ଗୁଜରାଟ ଅହମ୍ମଦାବାଦର ଏକ ସୂତାକଳରେ କାମ କରୁଥିବା 3 ଜଣ ଓଡିଆ ଶ୍ରମିକଙ୍କ ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଛି। ସମସ୍ତ ମୃତକ ଯାଜପୁର ବ୍ଲକ ଜମଧରପୁର ଗାଁର। ମୃତ୍ୟୁ ଖବର ଜଣାପଡ଼ିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଗାଁରେ ଶୋକର ଛାୟା ଖେଳିଯାଇଛି। ମରଶରୀର ଗାଁକୁ ଆଣିବା ଏବଂ ପରିବାରକୁ ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀ ଓ ସମ୍ପର୍କୀୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପୁଅକୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଛି ମା। କାହା ମଥାରେ ସିନ୍ଦୁର ପୋଛି ହୋଇଯାଇଛି ତ କିଏ ସବୁଦିନ ପାଇଁ ହରାଇ ବସିଛି ଭାଇକୁ। ଏକ ସଙ୍ଗେ ଚାଲିଯାଇଛି ଗୋଟିଏ ଗାଁର 3 ଜଣ ରୋଜଗାରିଆ ପୁଅଙ୍କ ଜୀବନ। ଶନିବାର ଅହମ୍ମଦାବାଦ ଓଧାବସ୍ଥିତ ଲୋଟସ୍ ନାମକ ଏକ ସୂତାକଳରେ କାମ କରୁଥିବା ବେଳେ ନିଆଁ ଲାଗି ଯାଜପୁର ବ୍ଲକ ଜମଧରପୁର ଗାଁର ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଏବଂ କାମେଶ ସିଂଙ୍କର ମୃତ୍ୟୁ ଘଟିଛି। 2 ବର୍ଷ ହେଲା ଏମାନେ ପେଟ ପାଟଣା ପାଇଁ ଏଠାରେ କାମ କରୁଥିଲେ। କିଏ ଜାଣିଥିଲା ଏହା ସେମାନଙ୍କୁ ମୃତ୍ୟୁ ପଥରେ କଢ଼ାଇ ନେବ। ରୋଜଗାରିଆ ପୁଅମାନଙ୍କୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ପୁଅ ଦରକାର ମୋର, ଆଉ ଦରକାର ନାହିଁ। ମୋ ପୁଅ ଦରକାର। ମୋ ପୁଅ କେମିତି ଆସିବ ତାର ଅଭିଯୋଗ କରୁଛି ଆପଣ। ମୋ ପୁଅ ସେ ଛା ଭରସା ଥିଲା, ଆମେ ତାଙ୍କରି ପାଇଁ ଚଳୁଥିଲୁ। ଆଉ ମୋର କେହି ଭରସା ନଥିଲେ। ସେଇ ଛୁଆଟି 2 ପଇସା ଦେଉଥିଲା, ରୋଜଗାର କରିକି ଚଳୁଥିଲୁ।
ଆଗରୁ 2 ବର୍ଷ ହେଲା ସେଠି ଥିଲେ, ଏବେ ଆସିଥିଲେ, ଏଇ 8 ଦିନ ହେବ 10 ଦିନ ହେବ ଯାଇଛନ୍ତି। କାଲି ଆମ ପୁତୁରା ଜଣେ ତାଙ୍କୁ କହିଲା ଯେ ନିଆଁ ଲାଗିଗଲା, ତମେ ପଳେଇ ଆସ। ଇଏ ଆଉ ସିଏ କହିଦେଇକି ଆସିକି ଇଏ ଆସିଲା ବେଳକୁ ପୁରା ଅନ୍ଧାର ନା ଧୂଆଁରେ ଆଉ ଦେଖାଗଲାନି, ସେ ଆଉ ଆସିପାରିଲାନି। ତାପରେ ଆମକୁ ସେ ତଳକୁ ଆସିକି ଆମକୁ ଫୋନ୍ କଲେ ଯେ ନିଆଁ ଲାଗିଯାଇଛି ବିଲ୍ଡିଂରେ, ଭାଇ ହେରିକା ବାହାରି ପାରୁନି।
ଏଯାଏ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଯାଇ ନାହିଁ। ମୃତଦେହ କିପରି ଗାଁରେ ପହଞ୍ଚିବ ସେ ନେଇ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ ଦାୟିତ୍ୱରେ ଥିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଯାଜପୁର ବ୍ଲକ ବିଡିଓ, ଗ୍ରାମୀଣ ଶ୍ରମ ନିରୀକ୍ଷକ ଜମଧରପୁର ଗାଁକୁ ଯାଇ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ମୃତଦେହ ଆଣିବା ପାଇଁ ପରିବାର ଲୋକଙ୍କୁ ନେଇ ଅହମ୍ମଦାବାଦ ଯିବେ ବୋଲି ସୂଚନା ଦେଇଛନ୍ତି ଶ୍ରମ ଅଧିକାରୀ।
ବର୍ତ୍ତମାନ ସରକାରଙ୍କ ତରଫରୁ ତାଙ୍କର ଶବ ଆଣିବା ପାଇଁକି ଆମ ବିଭାଗ ତରଫରୁ ଆମେ ସେଠାକୁ ଯିବୁ ଆତ୍ମୀୟ ସ୍ୱଜନଙ୍କ ସହିତ। ସେଠାରେ ଶବ ଚିହ୍ନଟ କରାଇକରି ଆଣିଯାଇକି ତାଙ୍କୁ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ତା ସହିତ ସେମାନଙ୍କୁ କର୍ମଚାରୀ କ୍ଷତିପୂରଣ ଆୟୋଗ ନିୟମ ଅନୁସାରେ ସେମାନଙ୍କୁ ଯାହା କ୍ଷତିପୂରଣ ସରକାର ବ୍ୟବସ୍ଥା ଅନୁସାରେ ଦିଆଯିବ।
ରୋଜଗାରିଆ ପୁଅମାନଙ୍କୁ ହରାଇଥିବା ପରିବାରକୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।